ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସବୁ? ନିହାତି ଭଲ ଥିବେ। ଆଉ ମୁଁ ବି ଭଲ ନଥିଲେ ବି ଟିକେ ଟିକେ ଭଲ, ଟିକେ ଟିକେ ମନ୍ଦ ମିଶେଇ ମାସେଇ ଅଛି। ଆଉ ଦେଖନ୍ତୁ, ଆଜି ସକାଳୁ କିଛି ବି ଭିଡ଼ିଓ କରି ହେଇନି, କାରଣ ମୋ ଦେହ ଟିକେ ଅସୁସ୍ଥ ଥିଲା। ଆଉ କିଛି ବନେଇବା ପାଇଁ ସେମିତି ଗୋଟେ ଗୋଟେ ଦିନ ଥାଏ ଯେମିତି କିଛି କରିବା ପାଇଁ ଇଚ୍ଛା ହିଁ ନାହିଁ। ତ ଆଜି ବି ଭାବି ନିଅନ୍ତୁ, ମୋର ସେମିତି ଗୋଟେ ଦିନ ଚାଲିଥିଲା, କିଛି କରିବା ପାଇଁ ଇଚ୍ଛା ହିଁ ନଥିଲା। ଆଉ ହଁ, କିଛି ବନେଇବା ପାଇଁ ସକାଳୁ ସେମିତି ଇଚ୍ଛା ହିଁ ନଥିଲା। ଏବେ ଟିକେ କିନ୍ତୁ ମାନେ ଦେହଟା ବି ଟିକେ ସୁସ୍ଥ ଲାଗୁଛି। ମୁଁ ଧୋଇ ଧାଇ ହେଇଛି, କ୍ରିମ୍ ଘରିକା ବି କିଛି ଲଗେଇନି, ଆଉ ଲଗେଇବି ଯାଉଛି କ୍ରିମ୍। ଆଉ ହଁ, ଯେମିତି ଗୋଟେ କଥାରେ ଆମର ଅଛି, ଯେମିତି ଫୁଲ ଫୁଟିଥାଏ, ସିଏ ସକାଳ ହେଲେ ଜାଣିଥାଏ କି ସେ ମଶାଣିକି ଯିବ କି ଠାକୁରଙ୍କ ମଥାରେ ଚଢ଼ିବ। ସେମିତି ଆମ ନିଶ୍ୱାସଟା ଚାଲୁଛି, ଆମେ ଥୋଡ଼ି ନା ଜାଣିଛୁ ଇଏ ଆଉ ଫେରିବ କି ନାହିଁ। ତେଣୁ କରିକି ସବୁବେଳେ ହସ ଆଉ ହସାଅ ଆଉ ବିନ୍ଦାସ ଜୀବନଯାପନ କର, କିଛି ବି ଟେନସନ୍ ନେବା ଆବଶ୍ୟକତା ନାହିଁ। ଆଉ ମୋର ବି ସେମିତି କିଛି ଟେନସନ୍ ନଥିଲା, କିନ୍ତୁ ମୋ ଦେହ ଟିକେ ଅସୁସ୍ଥ ଥିଲା। ମୋର ଅନ୍ୟ କୌଣସି କିଛି ଟେନସନ୍ ହିଁ ନାହିଁ। ସେଥିପାଇଁ ଆଜି କିଛି ଭିଡ଼ିଓ ସେମିତି କିଛି ଖାସ୍ ନଥିଲା ବନେଇବା ପାଇଁ। ଆଉ ଭାବିଲି ଏବେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଆଜି ଆମର ରୁଟି ଆଉ ଭଜା ପ୍ରୋଗ୍ରାମ୍ କ୍ୟାନସେଲ୍, ଆଉ ଏଇଠି ମଣ୍ଡା ପିଠା ପ୍ରୋଗ୍ରାମ୍ ହେଲା। ମୁଁ କହିଲି ଏତିକି ନଡ଼ିଆ ଥିଲା, ଭୋଗ ନଡ଼ିଆ, ସେଟା କ'ଣ ହବ, ତାକୁ କୋରି କାରିକି ମଣ୍ଡା ଯୋଡ଼େ କରିଦେବୁ, ସମସ୍ତେ ଯୋଡ଼େ ଯୋଡ଼େ ଖାଇଦେବୁ। ଇଏ ସୁଜି ମଣ୍ଡା, ସୁଜି ମଣ୍ଡା ଇଏ, ଆଉ ଚାଉଳ ନୁହଁ, ସୁଜି ମଣ୍ଡା। ଆଉ ଗଢ଼ିକିନା ଥୋଇଦେବି, ତାପରେ ଯାହା ତାପରେ ବାସନ ସାରା ପଡ଼ିଛି ସବୁ, କେତେ ବାସନ ପଡ଼ିଛି, ମଜାମଜି ହେବ। ଆଉ ଘର ଧୁଆ ହେବ କାଲି ଗୁରୁବାର, ରୋଷେଇ ଘର ଖାଲି ଧୋଇଦେବି, ସେଗୁଡ଼ା ପଛରେ ଧୋଇବି। ମୁଁ ମଣ୍ଡା ଫଣ୍ଡା ଗଢ଼ିକିନା ଆପଣମାନଙ୍କ ସହିତ କଥା ହେଇଛି। ଏଇଠି ବସେଇ ଦେଇଛି ପିଠାଟା। ସିଏ ଯାଇଛନ୍ତି ବଜାରକୁ, ମୋ ପୁଅ ଯାଇଛି ବଜାରକୁ। ମୋତେ ଜୋରସେ ନିଦ ଲାଗିଲାଣି। ଆଉ ଦେଖନ୍ତୁ, ଏଠି ସାରା କେତେ ବାସନ ପଡ଼ିଛି, ମାଜିବି ସବୁ। ଦେଖନ୍ତୁ, ଏଇ ବାସନ ତକ ମାଜିବି। ମାଜି ସାରିଲେ ଆପଣଙ୍କ ସହିତ କଥା ହେଇକିନା ଭିଡ଼ିଓଟାକୁ ଶେଷ କରିଦେଇକିନା ଶୋଇବି ଖାଇ ପିଇକି। ଚାଲନ୍ତୁ ବାସନ ମାଜିବା। ଗୁଡୁ ଆଇଲାଣି। ପୁରା ରାତି, ପୁରା ସମସ୍ତେ ଶୋଇପଡ଼ିଲେଣି। ରେଜା କ'ଣ ଏମିତି ପୁରା ଗାଡ଼ିରେ ବସିକି ଆଉଛି? ହଁ, ରେଜା ପୁରା ଗାଡ଼ିରେ କ'ଣ ବସିଛି, ଗାଡ଼ିରେ ବସିକି ଆଇଛି ରେଜା। ରେଜା, ଏ ରେଜା।
ପାଣି।
Ice cream, ice cream, ice cream. ଏ ଆଇସ୍କ୍ରିମ୍ ଇଏ ଆଣିନାହାନ୍ତି ମ, ସିଏ ଇଏ ଆଣିବେ ରାତିରେ ପୁଣି ଆଇସ୍କ୍ରିମ୍ ଜମା ଆଣିବେନି। ମୋ ଗୁଡୁ ଆଣିଛି, ମୋ ଗୁଡୁ ପଇସାରେ। ମୋ ଗୁଡୁ ପଇସାରେ ଆଣିଛୁ? ତାକୁ ମୋ ବାପା ଆସିଥିଲେ, ପଇସା ହେଇଥିଲେ, ସେଇ ପଇସାରେ ଆଇସ୍କ୍ରିମ୍ ଆଣିଛି। ଆଉ ଆଜିକାଲିକା ଛୁଆଙ୍କୁ ଆଉ ପଇସା ତାଙ୍କଠୁ ଧପେଇକି ରଖି ହେଉନି। ହଁ, ଯେତେବେଳେ ଏଇ ଛୁଆ ଗୁଡ଼ା ଛୋଟ ଛୋଟ ଥିଲେ, ଆଇସ୍କ୍ରିମ୍ର ନେ ଆଇସ୍କ୍ରିମ୍। ଯେତେବେଳେ ଛୁଆର ଛୋଟ ଛୋଟ ଥିଲେ, ମୁଁ କ'ଣ କରୁଥିଲି ନା, ତାଙ୍କୁ ଯିଏ ପଇସା ଦେଉଥିଲା ତାଙ୍କୁ 10 ଟଙ୍କା ଖଣ୍ଡେ ଧରେଇକି ମୁଁ କହୁଥିଲି ତାଙ୍କ ପଇସା ସରିଗଲା, ମୁଁ ରଖିଦେଉଥିଲି ସବୁ ପଇସା। ଓଇକେ ସିଏ ପଛେ ମୋଠୁ ଆହୁରି ଏକ୍ସଟ୍ରା ତାଙ୍କ ପଇସା ପରେ ଆହୁରି 20-50 ଟଙ୍କା ନେଇଯାଉଛନ୍ତି, କିନ୍ତୁ ଆଉ ଦେଉନାହାନ୍ତି ପଇସା। ଏଇଟା ଏମିତି କାହିଁ ହେଉଛୁ? ନିଦ ମାନେ ଦେଖ ଏ ପିଲାଟାକୁ, ଦେଖ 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 ଦେଖ, ଏ ଝିଣ୍ଟିକାଟାକୁ ଖାଇଦେଲା ଝିଟି ପିଟି। ଛାଡ଼, ଏରା ଦେଖିବା କଥା ନୁହଁ ତାକୁ। ସେ ଖାଇଦେଲା ତା ଖାଦ୍ୟ, ସେ ଖାଇଲା। ଆଉ କ'ଣ କରୁଛ? ମନୁଆ କହିଥିଲା ପଲିଥିନ୍ ଆଇଲ? ହାଁ ଗୁଡୁ, ହଁ ସେ ଖାଉଛି। ଟିକେ ହାଇ କହିଦେଲୁ, ଟିକେ ହାଇ କହିଦେଲୁ, ହାଇ କହିଦେଲୁ, ନମସ୍କାର। ହାଇ କହିଲା ମାନେ ମୋ ପୁଅ ନମସ୍କାର କରିବ। ସଂସ୍କାରୀ ପିଲାଟା, ସଂସ୍କାରୀ ପିଲାଟାକୁ ଗେହ୍ଲା କରିଦେବା। ଭାରି ବଢ଼ିଆ ପିଲାଟା ଏଇଟା, ବଢ଼ିଆ ପିଲାଟା, ଗେହ୍ଲାଟା। ମୁଁ ଗେହ୍ଲା ଟିକେ ଏମିତି ସାଇଜ୍ କରିଦେଲି ତ, ମୁଣ୍ଡଟି ଚୁଟି ସାଇଜ୍ କରିଦେଲି ଟିକେ। ହଁ, ଆଉ ଆ ଘରକୁ ଆ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଜି ସେମିତି କିଛି ଭିଡ଼ିଓ ବନେଇ ହେଇନି, ଜାଣିନି ଆପଣମାନଙ୍କୁ ଭଲ ଲାଗିବ କି ନାହିଁ। ଆଉ ଯଦି ଭଲ ଲାଗେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କମେଣ୍ଟ କରିବେ। ଆଜି ପାଇଁ ରଖୁଛି, ବାଏ ବାଏ। କାଲି ଘାଣ୍ଟ ତରକାରୀ କରିକି ଆପଣମାନଙ୍କ ସହିତ କଥା ହେଉଛି। Bye bye, good night.